ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ବାରିପଦା ମେଡିକାଲ କଲେଜରେ ଅଗ୍ନିକାଣ୍ଡ। ଏନେଇ ସ୍ପଷ୍ଟ କରିଛନ୍ତି ଅଗ୍ନିଶମ ଡିଆଇଜି ସାର୍ଥକ ଷଡ଼ଙ୍ଗୀ। ପିଆର୍ଏମ୍ ମେଡିକାଲ କଲେଜରେ ଅଗ୍ନି ନିର୍ବାପନ ବ୍ୟବସ୍ଥା ରହିଛି, ଫଳରେ ନିଆଁ ଲାଗିବାର କିଛି ସମୟ ମଧ୍ୟରେ ଏହାକୁ ଆୟତ୍ତ କରାଯାଇ ପାରିଥିଲା। ତେବେ ଏ ଘଟଣାରେ କେହି ମୃତାହତ ହୋଇନାହାନ୍ତି। ମେଡିକାଲ ପକ୍ଷରୁ ଅଗ୍ନି ନିରାପତ୍ତା ଲାଇସେନ୍ସ ପାଇଁ ଆବେଦନ ହୋଇଥିବା କହିଛନ୍ତି ଅଗ୍ନିଶମ ଡିଆଇଜି।
ଆମ ବାରିପଦା ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେଉଁ ନିଆଁ ଲାଗିଥିଲା, ସେଥିପାଇଁ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ଦାୟୀ ଏବଂ ଆମେ ତୁରନ୍ତ ଖବର ପାଇକି ଆମର ଫାୟାର ଫାଇଟିଂ ୟୁନିଟ୍ ଯାଇକି ତାକୁ ବହୁତ ଇଫେକ୍ଟିଭଲି ଅଗ୍ନି ନିର୍ବାପନ ହେଇଛି ଏବଂ ବାକି ଅନ୍ୟାନ୍ୟ ସମସ୍ତ ତାଙ୍କ ପାଖରେ ଯେଉଁ ଫାୟାର ଫାଇଟିଂ ମେଜର୍ସ ଅଲରେଡ଼ି ସେ ହସ୍ପିଟାଲରେ ଥିଲା। ତେଣୁ ଭଲରେ ଭଲରେ ସରିଛି, କେହି ମୃତାହତ ହେଇନାହାନ୍ତି ଏବଂ ଆମ ଟିମ୍ ଇଫେକ୍ଟିଭଲି କାମ କରିଛି। ଆକ୍ଚୁଆଲି ଆମର ଯେଉଁ 2017 ଯେଉଁ ଫାୟାର ସେଫ୍ଟି ରେଗୁଲେସନ୍ସ ଆସିଛି, ତା ଦେହରେ ଅଛି ଆପଣଙ୍କର 12 ମିଟର ଉପରକୁ ଯେତକ ବିଲ୍ଡିଂ ଅଛି, ସମସ୍ତେ ସେମାନେ ଫାୟାର ସେଫ୍ଟି ମେଜର୍ସ ନେବେ ଏବଂ ଗୋଟେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଇସ୍ୟୁ କରିବେ। ଆମେ ଇସ୍ୟୁ କରିବୁ। ସେ ଆମକୁ ଆପ୍ଲାଏ କରିଛନ୍ତି ଏବଂ ତାଙ୍କର fire fighting measure properly install ହେଇଛି ଏବଂ କାଲି କାମ ବି କରିଛି।